ଦେଖନ୍ତୁ, ଗତକାଲି ରାସୋଲ ଗାଁର ଧର୍ମପଦ ବେହେରା, ବାପାଙ୍କ ନାଁ ହେଲା ଖଗେଶ୍ୱର ବେହେରା, ବାରିପଦା ଜିଲ୍ଲା, ସେ କାଲି ଅଭିଯୋଗ କରିଥିଲେ କି ତାଙ୍କର ବାପା ଖଗେଶ୍ୱର ବେହେରା ସେ ମୋରୁଡ଼ା LI ସେକ୍ସନରେ SC LI lift irrigation ବାରିପଦାକୁ ତାଙ୍କ ଜମିରେ ଗୋଟେ ବୋରୱେଲ୍ ଖୋଲିବା ପାଇଁ ବିଜୁ କୃଷକ ବିକାଶ ଯୋଜନାରେ ସେ ପ୍ରାୟ 7-8 ମାସ ତଳେ କରିଥିଲେ। ଆଉ କାଲି ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ମୋରଡ଼ା ବ୍ଲକରେ, ଗୁରା ସିଂ, ସେ ଯାଇଥିଲେ ଏବଂ ସେ ଯେଉଁ ପ୍ରୋସେସିଂ ଏବଂ ଫିଜିବିଲିଟି ରିପୋର୍ଟ ଦେବା ପାଇଁ 5,000 ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କ ବାପାଙ୍କୁ। ଆଉ ତାଙ୍କ ପୁଅକୁ ତା ବାପା କହିବା ପରେ ସେ ଆସିକରି ଆମର ଭିଜିଲାନ୍ସକୁ ରିପୋର୍ଟ ଦେଇଥିଲେ ଏବଂ ତାଙ୍କ ଲିଖିତ ରିପୋର୍ଟକୁ ଆମେ SP ସାର୍ଙ୍କୁ ପଠାଇଲୁ, ବାଲେଶ୍ୱର ଭିଜିଲାନ୍ସ SP ସାର୍ଙ୍କୁ। ଏବଂ ତାଙ୍କ ରିପୋର୍ଟ ଅନୁସାରେ 31/23 ଗୋଟେ କେସ୍ କାଲି ହେଇଥିଲା ଏବଂ ଆଜି ସେ ପ୍ରାୟ 3ଟା ବେଳକୁ, 3ଟା 20 ବେଳକୁ ସେ 12 ମାଇଲ ଟାଉନ୍ ଭିତରେ ତାଙ୍କଠାରୁ 5,000 ଟଙ୍କା ନେବା ସମୟରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ସାର୍, ତାଙ୍କର ଯେଉଁ ପୈତୃକ ସମ୍ପତ୍ତି କି ଅନ୍ୟ ଘର କୌଣସି?
ହଁ, ତାଙ୍କର ଅଫିସରେ ସର୍ଚ୍ଚ ଚାଲିଛି ମୋରଡ଼ା ସେକ୍ସନରେ ଏବଂ ତାଙ୍କର ରେଣ୍ଟେଡ଼ ହାଉସ୍ ଅଛି ଗୋଟେ ବାରିପଦା ଟାଉନରେ, ସେଇଟା ମଧ୍ୟ ଚାଲିଛି। ଏବଂ ତାଙ୍କର ବଡ଼ ସାହିରେ ଯେଉଁ ଗାଁରେ ତାଙ୍କର ଘୁଷୁରା ବୋଲି ଗୋଟେ ଗାଁ ଅଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍, ଆମର ଗୋଟେ ସେପାରେଟ୍ ଟିମ୍, ସବୁ ରେଡ୍ ଚାଲିଛି।